ଆଜିଠୁ ବାଲିରେ ଗ୍ରୁପ୍ 20 ସମ୍ମିଳନୀ। 2 ଦିନ ଧରି ହେବାକୁ ଥିବା ଅଧିବେଶନରେ ଶାନ୍ତି, ନିରାପତ୍ତା, ସ୍ଥିରତା ଓ ବାଣିଜ୍ୟ ଉପରେ ହେବ ଆଲୋଚନା। ଦୁଇ ସୁପର ପାୱାର ରାଷ୍ଟ୍ର ଆମେରିକା, ଚୀନ ସମେତ ଭାରତ ସାମିଲ। ଗତକାଲି ତାଇୱାନ ପ୍ରସଙ୍ଗରେ ବାଇଡେନଙ୍କୁ ଚେତାବନୀ ଦେଇଥିଲେ ଜିନପିଙ୍ଗ। ଆଜି ପୁରୁଛି ସୁପ୍ରିମକୋର୍ଟଙ୍କ ଡେଡଲାଇନ୍। କାର୍ଯ୍ୟରେ ଯୋଗ ନ ଦେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଖପ୍ପା ହୋଇଥିଲେ ଅଦାଲତ। ଲାଇସେନ୍ସ ସସ୍ପେଣ୍ଡ ନେଇ ଦେଇଥିଲେ ଚେତାବନୀ। ପ୍ରତିବାଦ ଦ୍ୱାରା ବାଧାପ୍ରାପ୍ତ ହେଉଛି କୋର୍ଟ କାର୍ଯ୍ୟ। ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଜନତା। ପଦମପୁରରେ ବଢୁଛି ନିର୍ବାଚନୀ ପାରା। ନାମାଙ୍କନ ପାଇଁ ହାତରେ ଆଉ ମାତ୍ର 2 ଦିନ। ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ତିନି ପ୍ରମୁଖ ଦଳ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। 17 ତାରିଖ ଯାଏ ରହିଛି ସମୟ। ଗ୍ରାଉଣ୍ଡରେ ନେତା ଓ କର୍ମୀଙ୍କ ଭିଡ଼। ପାରାଦୀପରେ ଚାଲିଛି ମିଳିତ ସମରାଭ୍ୟାସ ସି ଭିଜିଲ। ଓଡ଼ିଶା ସମେତ ଚାରି ରାଜ୍ୟ ସାମିଲ। ଉପକୂଳ ସୁରକ୍ଷା ଉପରେ 12ରୁ ଅଧିକ ବିଭାଗର ଫୋକସ୍। ଅନୁପ୍ରବେଶ ରୋକିବା ସହିତ ବାହ୍ୟ ଶତ୍ରୁଙ୍କୁ ଦିଆଯିବ ଚେକ୍। ମୁଖ୍ୟ ଭୂମିକା ତୁଲାଇଛି ଭାରତୀୟ ନୌସେନା। ମକଡ୍ରିଲ୍ କରି ଦେଖାଇବେ କଳାକୌଶଳ। 200 କୋଟି ଠକେଇ ଘଟଣା। ଆଜି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର ହେବେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍। ନିୟମିତ ଜାମିନ ପ୍ରସଙ୍ଗରେ ଅଦାଲତ ଶୁଣାଇବେ ନିଷ୍ପତ୍ତି। ବେଲ୍ ଆବେଦନକୁ ବିରୋଧ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଜାରି ହୋଇଥିଲା ଲୁକ୍ଆଉଟ୍ ସର୍କୁଲାର। ଉତ୍ତର ଭାରତରେ ଶୀତ ଲହରୀ। ୟୁପି, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ତୁଷାରପାତ। ବିଭିନ୍ନ ସ୍ଥାନରେ ବରଫର ଆସ୍ତରଣ। ଡୋଡାରେ ହିମପ୍ରବାହ ସହିତ ବର୍ଷା। ରାଜ୍ୟରେ କମୁଛି ତାପମାତ୍ରା। ଘନ ଘନ କୁହୁଡ଼ି ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଅନୁଭୂତ ହେବ ଥଣ୍ଡା। କାଲି ପ୍ରଥମାଷ୍ଟମୀ। ପଢୁଆ ହେବେ ବଡ଼ ଠାକୁର। ମାମୁଘର ନିଆଳି ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀକ୍ଷେତ୍ରକୁ ପଠାଗଲା ପଢୁଆ ଭାର। ବିଭିନ୍ନ ଜିନିଷ ନେଇ ଗଲେ 36 ନିଯୋଗ। ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ନୈବେଦ୍ୟ କରିବେ ସେବାୟତ। ଖଣ୍ଡୁଆ ପାଟ ପିନ୍ଧିବେ ମହାପ୍ରଭୁ।